ବାଘକୁ ଜଗିବ ହାତୀ, ଏଭଳି ଏକ ଖବର ପୁଣି ଥରେ ସାମ୍ନାକୁ ଆସିଛି, ଯେତେବେଳେ ସାତକୋଶିଆରେ ଥିବା ସୁନ୍ଦରୀକୁ ଏନକ୍ଲୋଜରରୁ ବାହାର କରିବା ପାଇଁ ନିଷ୍ପତ୍ତି ନିଆଯାଉଛି ଏବଂ ସୁନ୍ଦରୀ ଉପରେ ନଜର ରଖିବା ପାଇଁ ଶିମିଳିପାଳରୁ ଦୁଇଟି ହାତୀ ମହେନ୍ଦ୍ର ଏବଂ ରାଜକୁମାର ସାତକୋଶିଆ ଅଭିମୁଖେ ଯାଉଛନ୍ତି। ଏବଂ ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର ସାମ୍ନାକୁ ଆସିଛି ଯେ ବାଘୁଣୀ ସୁନ୍ଦରୀର ହିଂସ୍ର ଆଚରଣ ନେଇ ଅଭିଯୋଗ ରହିଥିଲା, ଏମିତିକି ସେ ମଣିଷ ଶିକାର କରିଥିବାର ଅଭିଯୋଗ ରହିଥିଲା। ଏହାପରେ ବେଶ କିଛି ପରିଶ୍ରମ କଲା ପରେ, ଅନେକ ଦିନ ନାକେଦମ ହେବା ପରେ ବନ ବିଭାଗ ତାକୁ ଟ୍ରାଙ୍କୁଲାଇଜ କରିଥିଲା ଏବଂ ତାକୁ ଏନକ୍ଲୋଜରକୁ ଅଣାଯାଇଥିଲା। କିନ୍ତୁ ବର୍ତ୍ତମାନ ପୁଣି ଥରେ ସୁନ୍ଦରୀର ହାବଭାବକୁ ଦେଖିବା ପରେ ତାକୁ ଏନକ୍ଲୋଜରରୁ ବାହାର କରିବା ପାଇଁ ନିଷ୍ପତ୍ତି ନିଆଯାଉଛି। ତେବେ ସୁନ୍ଦରୀର ଗତିବିଧିକୁ ଟ୍ରାକ୍ କରିବା ପାଇଁ, ଏହି ହିଂସ୍ର ବାଘୁଣୀ ଉପରେ ନଜର ରଖିବା ପାଇଁ ମହେନ୍ଦ୍ର ଏବଂ ରାଜକୁମାର ନାମକ ଦୁଇଟି ହାତୀଙ୍କୁ ସାତକୋଶିଆ ନିଆଯିବ ଶିମିଳିପାଳରୁ ଏବଂ ଏ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତେବେ ନିର୍ଦ୍ଦିଷ୍ଟ ଭାବରେ ହାତୀ ଉପରେ ବାଘ ଆକ୍ରମଣ କରିବାର ଆଶଙ୍କା ପ୍ରାୟତଃ ନାହିଁ କହିଲେ ଚଳିବ। ଏମିତିକି ହାତୀ ଉପରେ ବାଘ ଆକ୍ରମଣ କରିବାର ନଜିର ବିଶେଷ ଭାବରେ ସାମ୍ନାକୁ ଆସିନାହିଁ। ହାତୀ ପିଠିରେ ବସି ବାଘକୁ ଟ୍ରାଙ୍କୁଲାଇଜ କରିବାର ନଜିର ରହିଛି। ତା ସହିତ ହାତୀ ପିଠିରୁ ବାଘକୁ ଦେଖିବା ମଧ୍ୟ ସହଜ ହେବ ଉଚ୍ଚତାରୁ। କିନ୍ତୁ ଏହି ହାତୀ ଦୁଇଟିକୁ ଜଙ୍ଗଲ ଭିତରେ ରଖି ତାଙ୍କ ଉପରେ ସବାରି କରି କିଭଳି ଢଙ୍ଗରେ ବାଘୁଣୀ ଉପରେ ନଜର ରଖାଯିବ? ଘଞ୍ଚ ଜଙ୍ଗଲ ଭିତରେ ବାଘ ବା ବାଘୁଣୀ ଯେଉଁ ବେଗରେ ଦୌଡ଼ି ପାରିବେ, ସେହି ତୁଳନାରେ ହାତୀ ଉପରେ ବସି ବାଘୁଣୀ ଉପରେ ନଜର ରଖିବା କେତେ ସହଜ ବା କେତେ କଠିନ, ସେ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। କିନ୍ତୁ ମୋଟାମୋଟି ଭାବରେ ଯେଉଁ ଖବର ସାମ୍ନାକୁ ଆସୁଛି, ମହେନ୍ଦ୍ର ଏବଂ ରାଜକୁମାର ଏହି ଦୁଇ ହାତୀ ବର୍ତ୍ତମାନ ସାତକୋଶିଆ ଅଭିମୁଖେ ବାହାରି ସାରିଛନ୍ତି। ପୂର୍ବରୁ ଯେତେବେଳେ ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରାଯାଉଥିଲା, ସେହି ସମୟରେ ମଧ୍ୟ ଏକ ମାଇ ହାତୀ ଯଶୋଦାର ସାହାଯ୍ୟ ନିଆଯାଇଥିଲା। କିନ୍ତୁ ଘଞ୍ଚ ଜଙ୍ଗଲ ଭିତରେ ଯଶୋଦାର ଚଳପ୍ରଚଳରେ ମଧ୍ୟ ସାମାନ୍ୟ ଅସୁବିଧା ହୋଇଥିବା ନେଇ ଚର୍ଚ୍ଚା ହୋଇଥିଲା। ଅବଶ୍ୟ ଏନେଇ ସ୍ପଷ୍ଟ ସୂଚନା ମିଳିନଥିଲା। କିନ୍ତୁ ବାଘ ଉପରେ ନଜର ରଖିବା ପାଇଁ ବର୍ତ୍ତମାନ ଦୁଇଟି ହାତୀର ଲୋଡ଼ା ପଡ଼ିଛି ଏବଂ ମହେନ୍ଦ୍ର ଏବଂ ରାଜକୁମାର ଯେଉଁମାନେ ଶିମିଳିପାଳ ଜଙ୍ଗଲରେ ରହିଥିଲେ, ଯେଉଁମାନେ ପ୍ରଶିକ୍ଷଣ ପ୍ରାପ୍ତ ହାତୀ, ସେମାନେ ବର୍ତ୍ତମାନ ସମୟରେ ସାତକୋଶିଆ ଅଭିମୁଖେ ଯାଉଛନ୍ତି ଏବଂ ସାତକୋଶିଆରେ ସେମାନେ ବାଘୁଣୀ ସୁନ୍ଦରୀ ଉପରେ ନଜର ରଖିବେ। ଏହା ସହିତ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି ଯେ ବାଘୁଣୀ ସୁନ୍ଦରୀର ଗତିବିଧିକୁ ଯଦି ଆପଣମାନେ ଦେଖିବେ, ବାଘୁଣୀ ସୁନ୍ଦରୀ ଯେଉଁଭଳି ଢଙ୍ଗରେ, ଯେଉଁ ବେଗରେ ଗତି କରିବ, ବର୍ତ୍ତମାନ ଏନକ୍ଲୋଜରରେ ସେ ରହିଛି, ହୁଏତ ସୁସ୍ଥ ହୋଇସାରିଛି ସେ, କିନ୍ତୁ ଟ୍ରାଙ୍କୁଲାଇଜ କରିବା ପରେ ବାଘୁଣୀ ସୁନ୍ଦରୀର ହାବଭାବରେ ପରିବର୍ତ୍ତନ ଆସିଛି କି ଏବଂ ହାତୀ ପିଠିରୁ ବାଘୁଣୀ ଉପରେ ବା ବାଘ ଉପରେ ସାତକୋଶିଆର ବିସ୍ତୀର୍ଣ୍ଣ ଜଙ୍ଗଲ ଭିତରେ ନଜର ରଖିବା କେତେ ସହଜ ହେବ? ତା ସହିତ ରେଡ଼ିଓ ଟ୍ରାକର ମଧ୍ୟ ଲାଗିଛି। ହାତୀ ପିଠିରେ ବସି ଯଦି ବନ କର୍ମଚାରୀ ବାଘୁଣୀ ଉପରେ ନଜର ରଖିବା ପାଇଁ ଚାହିଁବେ, ତେବେ ସେହି ସମୟରେ କ'ଣ ସବୁ ଆହ୍ୱାନ ସାମ୍ନାକୁ ଆସିବ? ରାତି ସମୟରେ କେମିତି ବାଘୁଣୀର ଗତିବିଧି ଉପରେ ନଜର ରଖାଯିବ? ତା ସହିତ ବାଘୁଣୀର ବେଗ, ହାତୀର ବେଗ ବା ବାଘୁଣୀର ଗତିବିଧି, ହାତୀର ଗତିବିଧି, ସ୍ଥାନ, ପରିବେଶ ଏସବୁକୁ ମଧ୍ୟ ସମାନ୍ତରାଳ ଭାବରେ ସମୀକ୍ଷା କରିବାର ଆବଶ୍ୟକତା ରହିଛି। ଏଣୁ ଗୋଟିଏ କଥା କୁହାଯାଇପାରେ, ଯେତେବେଳେ ବାଘୁଣୀ ସୁନ୍ଦରୀ ଟ୍ରାଙ୍କୁଲାଇଜ ହୋଇଥିଲା, ତା ପୂର୍ବରୁ ତାର ହିଂସ୍ର ଆଚରଣର ଖବର ସାମ୍ନାକୁ ଆସିଥିଲା। ବର୍ତ୍ତମାନ ସମୟରେ ସେହି ହିଂସ୍ର ଆଚରଣରେ ପରିବର୍ତ୍ତନ ଆସିଛି କି? ଏମିତି ମଧ୍ୟ ପରିବେଶବିତମାନଙ୍କର ମତ ରହିଛି ଯେ ଯେଉଁ ବାଘ ବା ବାଘୁଣୀ ଥରେ ମଣିଷ ଶିକାର କରେ, ସେ ବାରମ୍ବାର ମଣିଷ ଶିକାର କରିବା ପାଇଁ ଅଗ୍ରସର ହୋଇଥାଏ ଏବଂ ଯଦି ପ୍ରକୃତରେ ସୁନ୍ଦରୀ ଗୋଟିଏ ମଣିଷଖିଆ ବାଘୁଣୀ ହୋଇସାରିଛି, ତେବେ ସେ ଆଗକୁ ଆହୁରି ଭୟଙ୍କର ରୂପ ନେବ ନାହିଁ ତ? ବା ଏନକ୍ଲୋଜର ଭିତରେ ତାର ଗତିବିଧିରେ ପରିବର୍ତ୍ତନ ହେବା ପରେ ଯଦି ଜଙ୍ଗଲ ବିଭାଗ ତାକୁ ଏନକ୍ଲୋଜରରୁ ବାହାର କରିବା ପାଇଁ ନିଷ୍ପତ୍ତି ନେଉଛି, ତେବେ ହାତୀ ପିଠିରୁ ତା ଉପରେ ନଜର ରଖିବା ପାଇଁ ବନ୍ଦୋବସ୍ତ କରାଯାଇଛି। ହାତୀ ପିଠିରେ ବନ କର୍ମଚାରୀ ରହିବେ। ବାଘ ହାତୀକୁ ଆକ୍ରମଣ କରିପାରିବ ନାହିଁ, କାହିଁକିନା ହାତୀ ବେଶ ଶକ୍ତିଶାଳୀ। ଉଚ୍ଚତା ଦୃଷ୍ଟିରୁ ମଧ୍ୟ ଏହା ସମ୍ଭବପର। ବିଭିନ୍ନ ସ୍ଥାନରେ ମଧ୍ୟ ଏଭଳି ନଜିର ପୂର୍ବରୁ, ରାଜସ୍ଥାନର କଥା କୁହାଯାଉ ବା ଦେଶର ଅନ୍ୟାନ୍ୟ ଅଞ୍ଚଳରେ ବିଭିନ୍ନ ସମୟରେ ଏଭଳି ନଜିର ରହିଛି। ସୁନ୍ଦରବନରେ ମଧ୍ୟ ସମାନ ଚିତ୍ର ବିଭିନ୍ନ ସମୟରେ ସାମ୍ନାକୁ ଆସିଛି। ତେବେ ବର୍ତ୍ତମାନ ଯେଉଁ ଖବର ସାମ୍ନାକୁ ଆସୁଛି ଯେ ବାଘୁଣୀ ସୁନ୍ଦରୀକୁ ଏନକ୍ଲୋଜରରୁ ବାହାର କରିବାକୁ ନିଷ୍ପତ୍ତି ନିଆଯାଉଛି ଏବଂ ବାଘୁଣୀର ଗତିବିଧିକୁ ସାତକୋଶିଆରେ ଟ୍ରାକ୍ କରିବା ପାଇଁ ରେଡ଼ିଓ କଲାର ସହିତ ହାତୀ ମହେନ୍ଦ୍ର ଏବଂ ରାଜକୁମାରର ସହଯୋଗ ମଧ୍ୟ ଲୋଡ଼ା ପଡ଼ିଛି। ତେବେ ଯଶୋଦା ପୂର୍ବରୁ ଟ୍ରାଙ୍କୁଲାଇଜ କରିବା ସମୟରେ ଜଙ୍ଗଲରେ ପହଞ୍ଚିଥିଲା, କିନ୍ତୁ ପାହାଡ଼ି ଇଲାକା, ଖାଲଢିପର ଇଲାକା ଏବଂ ତାରି ଭିତରେ ବାଘର ଚଳପ୍ରଚଳ ବା ବାଘୁଣୀର ଚଳପ୍ରଚଳ, ହାତୀର ଚଳପ୍ରଚଳ ଏବଂ ସାତକୋଶିଆ ଭିତରେ କିଛି ଛୋଟ ଛୋଟ ଗାଁ ମଧ୍ୟ ରହିଛି, ସେଠିକାର ଲୋକଙ୍କ ସୁରକ୍ଷାକୁ ମଧ୍ୟ ଗୁରୁତ୍ୱ ଦେବା ଆବଶ୍ୟକ। ସେପଟେ ମହାବୀରର ମୃତ୍ୟୁକୁ ନେଇ ଯେଉଁ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଲା, ଏହାରି ଭିତରେ ବାଘୁଣୀ ସୁନ୍ଦରୀର ସୁରକ୍ଷା ମଧ୍ୟ ସମାନ ଢଙ୍ଗରେ ବନ ବିଭାଗ ପାଇଁ ଗୋଟିଏ ବଡ଼ ଆହ୍ୱାନ ରହିବ। ଆହୁରି ସବୁଠାରୁ ବଡ଼ କଥା ହେଉଛି ଯେ ମହେନ୍ଦ୍ର ଏବଂ ରାଜକୁମାର କେମିତି ବାଘୁଣୀ ଉପରେ ନଜର ରଖିବେ, ରାତି ଏବଂ ଦିନ ସମୟରେ କେଉଁ ସ୍ଥାନରେ ସେମାନେ ଚଳପ୍ରଚଳ କରିବେ, ପୁରା ଜଙ୍ଗଲ ଭିତରେ କେମିତି ଏହି ଦୁଇ ହାତୀଙ୍କ ଜରିଆରେ ବାଘୁଣୀ ଉପରେ ନଜର ରଖାଯିବ, କାହିଁକିନା ସାତକୋଶିଆ ଗୋଟେ ବିସ୍ତୀର୍ଣ୍ଣ ଜଙ୍ଗଲ ଏବଂ ତାରି ଭିତରେ ବର୍ତ୍ତମାନ ସୁନ୍ଦରୀକୁ ଛାଡ଼ିବାର ନିଷ୍ପତ୍ତି ଏବଂ ସୁନ୍ଦରୀ ଉପରେ ନଜର ରଖିବା ପାଇଁ ରାଜକୁମାର ଏବଂ ମହେନ୍ଦ୍ର ଶିମିଳିପାଳରୁ ସାତକୋଶିଆ ଅଭିମୁଖେ ଯାତ୍ରା କରୁଛନ୍ତି।